ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଫିଟ୍ ଥିବେ ଆଉ ଫାଇନ୍ ଥିବେ। ଆଜି ଆପଣମାନଙ୍କୁ ମୁଁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି।
ରୋଷେଇ କ'ଣ?
ରୋଷେଇ।
ରୋଷେଇ ଆଜି ଟିକେ କୋବି ହବ, ଡାଲି ଟିକେ ହବ। ତମେ ଚିନ୍ତା କଲ ବୋଧେ ବିରି ତ ଏପଟେ ହେଲାଣି, ବୋଧେ ରୋଷେଇଟା ଡେରି ହେଇଯିବ। ନାଇଁ ନାଇଁ, ସେମିତି ନାହିଁ, ରୋଷେଇ ବି ହବ ଆଉ ବସିଛି ଆଉ।
ଆପଣମାନେ ଜାଣିଛନ୍ତି ନା, ସକାଳୁ ସକାଳୁ ସ୍ତ୍ରୀ ଲୋକମାନେ ପୁରା ଯେଉଁ କୁହନ୍ତି ଦଶଭୁଜାର ରୂପ ଧାରଣ କରିଦିଅନ୍ତି। ଆଉ ସକାଳୁ ସକାଳୁ ତାଙ୍କର ବହୁତ କାମ କରିବାର ଥାଏ। ଯେମିତି ଝିଅକୁ ଛାଡ଼ିଦେଲେ, ତ ଝିଅକୁ ଛାଡ଼ିବା ପରେ ଏପଟେ ରୋଷେଇବାସ କରିବାକୁ ପଡ଼ିଥିଲା। ତ ବୋଉ ସେପଟେ କ'ଣ କଲେ, ଚିଙ୍ଗୁଡ଼ି ବାଛିବା ସହ ଆଜି ଆମେ କଥା ହେଇଥିଲୁ ଯେ ବଡ଼ି ପକାଇବା, ଯଦି ଶୀତରେ ଖରା ଟିକେ ଟିକେ ଭଲ ହୁଏ, ତ ଶୀତରେ ଆମେ ଟିକେ ବଡ଼ି ପକାଇବା। ତ ନନା ସେଠି କହିଲେ ଯେ ଟିକେ ମଞ୍ଜା ବଡ଼ା ବି କରିବ। ତ ଆମର ପ୍ଲାନିଂ ଥିଲା କୋବି ତରକାରୀ କରିବାର। ମୁଁ ଏପଟେ କ'ଣ କଲା, କୋବି ତରକାରୀ କରିଦେଲି। ବୋଉ ବି ସେପଟେ ପାଖାପାଖି ମାଛ ତାଙ୍କର ବଛାବଛି କରି ରେଡ଼ି କରିଦେଲେଣି। ଗିନେଇ ଚିଙ୍ଗୁଡ଼ି ଯେହେତୁ ଗାଁକୁ ବିକା ଆସିଥିଲା, ବୋଉ ରଖିଥିଲେ, ତ ଆମେ ସେତିକି କରିଦେବୁ ବୋଲି ଭାବିଥିଲୁ। ତ ବୋଉ କ'ଣ କଲେ, କହିଲେ ହଉ ମୁଁ ଯାଉଛି ଟିଣ ନେଇକି ଆସୁଛି ଆଉ ବଡ଼ି ପକାଇବା। ସେଇଠୁ ମୋର ଏପଟେ ଯେହେତୁ ତରକାରୀ ରେଡ଼ି ହେଇଗଲାଣି, ବୋଉଙ୍କୁ କ'ଣ କଲି ନା ତେଲ ଟିକେ ଦେଇଦେଲି। ବୋଉ ଟିଣକୁ ଭଲକରି ତେଲ ଲଗେଇଦେଲେ। ତ ତେଲ ଲଗେଇକିରି ବଡ଼ି ପକାଇବା ପାଇଁ ଆମର ପ୍ରିପାରେସନ୍ ଥିଲା। ତ ବଡ଼ିଟା ଯେହେତୁ ଖରାଟା ଆସୁଥାଏ ପୁଣି କମିଯାଉଥାଏ, ତ ଘର ଭିତରକୁ ଅଳ୍ପ ଅଳ୍ପ ଖରା ଆସିଥାଏ, ତ ବଡ଼ି ଶୁଖିବ ନ ଶୁଖିବ ସେମିତି ବସି ଚିନ୍ତା କରିଥାଉ। ତ ବୋଉ ଯେତେବେଳେ ସମ୍ପୂର୍ଣ୍ଣ ତେଲ ଲଗେଇଦେଲେ, ସେଇଠି ବସିକିରି ଆଗ ଆରମ୍ଭ କଲେ। ତାପରେ ଦେଖିଲେ ଦାଣ୍ଡ ଆଡ଼କୁ ଖରା ପଳେଇ ଆସିଥିଲା। ତ ସୁଲା ନାନୀ ବୋଲି ଆମ ଘର ପାଖରେ ଜଣେ ଅଛନ୍ତି, ଘର ପଡ଼ିଶା, ତ ତାଙ୍କ ଘରଠିକୁ ପଳେଇ ଆସିଥିଲା। ବୋଉ କ'ଣ କଲେ, ସେଇଠି ନେଇ ପଳେଇଲେ। ତ ମୋତେ ଯେହେତୁ ନନା କହିଥିଲେ ମଞ୍ଜା ଟିକେ ବଡ଼ା କରିବାର ଅଛି, ତ ମଞ୍ଜା ବଡ଼ା ଆରମ୍ଭ କରିବା ପାଇଁ କଟାକଟି ରେଡ଼ି କରିଦେଲି।
ବାରଣ୍ଡାରେ।
କ'ଣ ହବ?
ମଞ୍ଜା ଆଜି ଟିକେ ବଡ଼ା ହବ। କ'ଣଟା ହବ? କାଲି ତ ଭଣ୍ଡା ତରକାରୀ ସେ ଦେଇଥିଲା, କରିଦେଇଥିଲା। ମଞ୍ଜା ଗୁଡ଼ା ପୁରା କଳିଆ କଳିଆ ଅଛି, ତ ଟିକେ ବଡ଼ା କରିଦେବା। ଆଉ କୋବି ତରକାରୀ, ମଞ୍ଜା ବଡ଼ା, ଆଉ ସେ ଯେଉଁ କ'ଣ ଚିଙ୍ଗୁଡ଼ିଟା ପିଆଜ ପଡ଼ିକି ଭଜା ହବ, ଡାଲି ହେଇଛି ଆଉ।
ମଞ୍ଜା କାଟି ସାରିକି ଟିକେ ଦାଣ୍ଡ ଆଡ଼କୁ ପଳେଇ ଆସିଲି ଦେଖିବାକୁ ଯେ ବୋଉଙ୍କର କେତେ ବାଟ ବଡ଼ି ପକିଆ ହେଇଛି, ତ ସରିଗଲାଣି କି ନାହିଁ। ଆଉ ଏଇ ଯେଉଁ ଏମିତି ହାତରେ ଗୋଲ ଗୋଲ କରି ଧରିକିରି ପକାନ୍ତିନି, ସେଇଟା ମୋ ଦ୍ୱାରା ହୁଏନି, ଚେପଟା ଚେପଟା ହେଇଯାଏ, ତ ମୋତେ ଭଲ ଲାଗେନି। ତେଣୁକରି ଦେଖିଦେଇକିରି ମୁଁ ବାସ୍ ଘରକୁ ପଳେଇ ଆସିଲି। ଏପଟେ ରୋଷେଇ କଲି। ତ ରୋଷେଇରେ କ'ଣ ମଞ୍ଜା କାଟି ଦେଇକି ଯାଇଥିଲେ, ତ ତାକୁ ରେଡ଼ି କରିକିରି ତେଲଟା ଟିକେ ଗରମ ହୋଇଥିବା ସମୟରେ ଟିକେ ଦାଣ୍ଡ ପଳେଇଥିଲି ବୁଲିବାକୁ। ତ ବୁଲିକି ଆସିକିରି କ'ଣ କଲି, ତେଲ ଗରମ ହେଇଗଲାରୁ ମଞ୍ଜା ବଡ଼ା ପ୍ରିପେୟାର କଲି। ଆଉ ମଞ୍ଜା ଯେତେବେଳେ ବଡ଼ା କରୁଥିଲି ନା, ଏମିତି କିଛି ଗୋଟେ ପରେ ଗୋଟେ କରି ଚାଲିଥିଲି, ବାବୁ ଆମର କ'ଣ କରୁଥିଲେ, ଗୋଟିଏ ଗୋଟିଏ ଖାଇ ଚାଲିଥିଲେ। ତାପରେ କହିଲି, ମୁଁ କହିଲି ତୁ ଗୋଟିଏ ଗୋଟିଏ ଖାଇଦେଉଛ ତ ସବୁ ସରିଯିବ, ଆଉ ଆମେ କ'ଣ ଖାଇବୁ? ତାପରେ ଆକ୍ଚୁଆଲି ସେମିତି ଥଟ୍ଟାରେ କହିଦେଇଥିଲି, ସେମିତି ଭଲରେ ନଥିଲା। ତାଙ୍କୁ ଭାତ ହିଁ ଖାଇବା ପାଇଁ ମଞ୍ଜାଟା ଭଲ ଲାଗେନି, ତେଣୁକରି ସେ ଗରମରେ ହିଁ ଖାଇଦେଉଥିଲେ। ତ ସେପଟେ ଗଲି ବୋଉଙ୍କୁ କହିବା ପାଇଁ, ବୋଉ ରୋଷେଇ ସରିଗଲାଣି, ଆସ ଖାଇଦେବା ବୋଲି। ତ ଫାଷ୍ଟ ବାବୁ ତ କ୍ୟାମେରାମ୍ୟାନ୍ ହେଇଥିଲେ, ତ ବାବୁଙ୍କୁ ବହୁତ ଜୋର ଭୋକ ଲାଗିଲା। ତ ମୁଁ ତାଙ୍କୁ ବାଢ଼ିଥିଲି ଗରମା ଗରମ ଭାତ, ତା ସହିତ ଭୃଷଙ୍ଗ ପତ୍ର ପଡ଼ି ଫୁଟା ହେଇଥିବା ଡାଲି, କୋବି ତରକାରୀ, ଗିନେଇ ଚିଙ୍ଗୁଡ଼ି ଭଜା ଆଉ ମଞ୍ଜା ବଡ଼ା। ଭିଡ଼ିଓଟି ତ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you for watching. Bye.